କାହିଁକିନା ଓଡ଼ିଆ ଲେଖିଲା ବେଳେ ବାକ୍ୟ ଗୁଡ଼ାକ ଭୁଲ ଲେଖୁଛନ୍ତି। ସେଥିପାଇଁ ଗୋଟେ କବିତାର ଗୋଟେ ପାରାଗ୍ରାଫ ଡାକିଥିଲି, ଦେଖିବା କେତେ ଜଣ ପିଲା ହିଁ ଠିକ ଲେଖୁଛନ୍ତି। ତ ଦେଖନ୍ତୁ, 8 ଜଣ ହିଁ ଆସିଛନ୍ତି, ଛୋଟ ଛୋଟ ପିଲାମାନେ, ବଡ଼ ପିଲା କେହି ବି ଆସିନାହାନ୍ତି। ଥଣ୍ଡା ଯୋଗୁଁ ପିଲାମାନେ ବି ଉଠୁନାହାନ୍ତି 7ଟାରେ। ଏବେ ଦିନ ସାରା ଛାଇ, ସେଇ ପାଖରେ ରହିବା ପାଇଁ ବି ଇଚ୍ଛା ଲାଗୁନି। 2-3 ଦିନ ହେଲା ଏତେ ଥଣ୍ଡା। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନଙ୍କୁ ଡକା ହେଇଥିଲା, କାହିଁକିନା ଓଡ଼ିଆ ଲେଖିଲା ବେଳେ ବାକ୍ୟ ଗୁଡ଼ାକ ଭୁଲ ଲେଖୁଛନ୍ତି। ସେଥିପାଇଁ ଗୋଟେ କବିତାର ଗୋଟେ ପାରାଗ୍ରାଫ ଡାକିଥିଲି, ଦେଖିବା କେତେ ଜଣ ପିଲା ହିଁ ଠିକ ଲେଖୁଛନ୍ତି। ବାପୁ ଦୀପୁ ଦୁଇ ଭାଇ, କ'ଣ ଲେଖିଛ? ଏଇଟା ବି ଠିକ ଲେଖିନ। ଏମିତି ଲେଖିବ କି? ହେଁ, କାହା ଖାତା ଏଇଟା? ବାକ୍ୟ ଗୁଡାକ ଠିକ ଲେଖିନ। ସେଦିନ ଛୁଟିରେ ତାଙ୍କ ମଉସା ଘରକୁ ଯାଉଛି, ଯାଉଛି କୁ ଲେଖିଛ ତମେ ଯାଉତି। ମଉସା ଘର ଏକ ନଦୀ କୂଳ ମଫସଲ ଗାଁରେ, ମଫସଲ ନୁହଁ ମଫସଲ ଡାକିଥିଲି। ଦେଖିଲ, ଭୁଲ କରିଛ। ତ ଏମିତି ଲ ଲେଖିବା ଜାଗାରେ ଳ ଲେଖିଦେଇଛି। ମଉସାର ବାପା ପାକଲା ମୁଢି, ମୁଢି ଡାକିଲି ନା ବୁଢା ଡାକିଲି? ମଉସାଙ୍କର ବାପା ପାକଲା ବୁଢା, ଏମିତି ଡାକିଥିଲି ନା ନାଇଁ? ତମେ ଲେଖିଛ ମୁଢି। କା ଖାତା? ନନ୍ଦିନୀ। ତ ଏଇସବୁ ପିଲାମାନେ ଯେତେ ବହି ପଢିବା ଶିଖିଲେଣି, କେବଳ ଲେଖିବା ଟାଇମରେ ହିଁ କେତେଟା ବାକ୍ୟ ଭୁଲ ଲେଖୁଛନ୍ତି। ସେଥିପାଇଁ ପିଲାମାନଙ୍କୁ ପ୍ରାକ୍ଟିସ ହେଇଯିବ, ଲେଖିଲା ବେଳେ ଯେମିତି ବାକ୍ୟ ଗୁଡାକ ଶୁଦ୍ଧ ଲେଖିବେ, ଭୁଲ ଲେଖିବେନି। ପୁଅ ପିଲାଙ୍କର ଅକ୍ଷର ଠିକ ହଉନି, ଝିଅ ପିଲାଙ୍କର ଅକ୍ଷର ଟିକେ ଭଲ ହଉଛି। ଏଟା କାହା ଖାତା? Very good. ଏମିତି ଲେଖିବ ବାକ୍ୟ, କୋଉ ବାକ୍ୟ ବି ମିଶିନି, ସିଏ ଟିକେ ଭଲ ଲେଖିଛି। ଏଇଟା କାହା ଖାତା? ହେଁ, କାହା ଖାତା? ଗୋଟେ ବି ବାକ୍ୟ ମିଶିନି ବାକ୍ୟ। ଏଇଟା କାହା ଖାତା? ତୋର। ବାପୁ ଓ ଦୀପୁ, ଅ ଜାଗାରେ ତମେ ଇ ଅ ଲେଖିବ। ଦୀପୁ ଦୁଇ ଭାଇ, ବାପୁ ବଡ ଦୀପୁ ସାନ, ଦୁହେଁ ଗାଁ ସ୍କୁଲରେ ପଢନ୍ତି। ଦୁହେଁ ଦିନେ ଛୁଟିରେ ତାଙ୍କ ମଉସା ଘରେ, ମଉସା କଣ ଲେଖିଛ ଏଟା? ମଉସା ଘରକୁ ଗଲେ, ମଉସା ଘରକୁ ଗଲେ ଛାଡ଼ିଦେଲ, ଘରକୁ ଗଲେ ଲେଖିନ। ମଉସା ଘର ଏକ କୁଡିଆ, ମଉସା ଘର ଏକ କୁଡିଆ ଡାକିଥିଲି ନା ମଫସଲ ଗାଁରେ? ନଦୀ କୂଳିଆ, ନଈ କୂଳିଆ ମଫସଲ ଗାଁ। ତମେ ଲେଖିଛ ନଈ କୁଡିଆ ମବସଲ ଗାଁରେ, ମଫସଲ ଡାକିଲାରୁ ମବସଲ ଲେଖିଛ। ଏମିତି ହିଁ ଲେଖିଛ ସମସ୍ତେ। କିଏ ଲେଖିଛି ଠିକ ସେ? ଏଇଟା କାହା ଖାତା? କାହାର? ତମର। ମଫସଲ ଇଏ ଅଲଗାଟା କରୁଥିଲା, ଅଧାରୁ ଡାକିଥିଲି ୟାକୁ। ମଫସଲ ଗାଁରେ ମଉସାଙ୍କର ବାପା ଥିଲା ଜଣେ ପାକଲା ବୁଢା, ବୟସ ପ୍ରାୟ 80। ଏତେ ବୟସରେ ବି ସେ ଟାଣ ଅଛନ୍ତି। ଦାନ୍ତ କେତୋଟି ତରେ ଅକାର ଦେଇନ, ପଡ଼ିଗଲେଣି, ପଡ଼ିଗଲେ ବି ଆଉ ଆରେ ଓରେ ଆକାର ଦେଇନ। ଏଇଟା ଟିକେ ଭଲ ଲେଖିଛନ୍ତି। ମକା କାକୁଡ଼ି ପିଜୁଳି ଚୋବାଇ ଖାଆନ୍ତି। ଚଷମା ଲଗେଇ ଖବରକାଗଜ ପଢି ପାରନ୍ତି। ପଢି ପାରନ୍ତି ଲେଖିନ, ଗୋଟେ ହିଁ ଲେଖିନ। ଧର, ବସ, ଯାର ଯାର ହେଲା ବସ। ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ତ ପଳେଇ ଆସିଲି ମୁଁ ବାହାରେ, ପିଲାମାନେ ପଢିବା ପାଇଁ ଆସିଛନ୍ତି, ପିଲାମାନଙ୍କୁ ପଢେଇ ଦେବି। କାଲିଠୁ ଏତେ ଥଣ୍ଡା, ରାତିରେ ଶୋଇଥିଲି ପ୍ରବଳ ଥଣ୍ଡା ଲାଗିଲା। ଆଉ ଖରା ପାଖରେ ଦିନ ବେଳେ ସକାଳୁ ଟାଇମରେ ନ ବସିଲେ ବିଲକୁଲ ବି ଭଲ ଲାଗୁନି। ପିଲାମାନେ ବି ପୁରା କମ୍ ଆସିଛନ୍ତି, ଆସିଛନ୍ତି ମାତ୍ର 8 ଜଣ। ତ ଦେଖନ୍ତୁ, 8 ଜଣ ହିଁ ଆସିଛନ୍ତି, ଛୋଟ ଛୋଟ ପିଲାମାନେ, ବଡ଼ ପିଲା କେହି ବି ଆସିନାହାନ୍ତି। ଥଣ୍ଡା ଯୋଗୁଁ ପିଲାମାନେ ବି ଉଠୁନାହାନ୍ତି 7ଟାରେ, ସେଥିପାଇଁ ଆସିନାହାନ୍ତି। କାଲି ଟିକେ ଅଧିକା ପିଲା ଆସିଥିଲେ, କିନ୍ତୁ ଆଜି ପୁରା କମ୍। ସନ୍ଧ୍ୟା ଟାଇମରେ ହିଁ 30 ଜଣ ଆସିଛନ୍ତି, କିନ୍ତୁ ସକାଳ ଟାଇମରେ ଏଇ ପିଲାମାନେ ହିଁ ଆସିଛନ୍ତି। ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇବି। କେତେ ଜଣଙ୍କୁ ତ ମ୍ୟାଥ ବୁଝେଇ ଦେଇଛି, ବସିକି କରୁଛନ୍ତି। ଆଉ ବାକି ପିଲାମାନଙ୍କୁ 15 ଯାଏଁ ପଣିକିଆ ଯେଉଁ ପିଲାମାନେ କହିପାରୁନାହାନ୍ତି ପଢ଼ିବା ପାଇଁ ଦେଇଦେଇଛି। ଆସ କୁନି କୁନି ଝିଅମାନେ ଆସ। 1 2 ଶିଖିନ ନାଇଁ କି? ଆସ ଦି ଜଣ।
ବିନିତା ଆଉ ବବଲି, ବହି ଧରିକି ଆସ। ତ ଏଇ ପିଲାମାନଙ୍କୁ ପଢ଼େଇବା, 1 2 ଶିଖିନାହାନ୍ତି, ଶିଖେଇବା। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇବା ସାରିକି ବର୍ତ୍ତମାନ ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଟାଇମ୍ ହେଇଛି 9ଟା, କିନ୍ତୁ ଥଣ୍ଡା ଏପର୍ଯ୍ୟନ୍ତ ବି କମିନି। କ୍ୟାପ୍ ମୁଣ୍ଡରେ ନ ଲଗେଇଲେ ଏଇଠି ଚାଲିବା ପାଇଁ ବି ଇଚ୍ଛା ଲାଗୁନି। ସେଥିପାଇଁ ଅଧଘଣ୍ଟା ପରେ କ୍ୟାପ୍ ଖୋଲିବି ଆଉ 11ଟା ପର୍ଯ୍ୟନ୍ତ ଚାଲିବି, ତାପରେ ଗାଧେଇକି ବାଡ଼ି ପଟେ ପଳେଇଯିବି। ତ ଏଇ ଯେଉଁ ଶୀତ ଦିନରେ ପିଲାମାନେ ବି ଆସୁନାହାନ୍ତି ସକାଳ ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ ହିଁ 30 ଜଣ ଆସୁଛନ୍ତି, କିନ୍ତୁ ସକାଳ ଟାଇମ୍ରେ ଆଜି ଯେମିତି ଆସିଥିଲେ 8 ଜଣ, ତ ସେମିତି 7-8 ଜଣ ହିଁ ଆସୁଛନ୍ତି। କାଲି ଟିକେ ଅଧିକା ପିଲା ଆସିଥିଲେ, ଆଜି ଟିକେ ଅଧିକା ଥଣ୍ଡା, ସେଥିପାଇଁ ଆଉ ଆସିନାହାନ୍ତି। ତ ମୁଁ ଆରମ୍ଭ କରିଦେଲିଣି ମୋର ଚାଲିବା ଏକ୍ସରସାଇଜ। ତ ଏଇ ଯେଉଁ ପାଇପକୁ ଧରିକି ହିଁ ଏବେ ଚାଲିବା ଏକ୍ସରସାଇଜ କରୁଛି। ରାତିରେ ୱାର୍କରକୁ ଧରିକି ଟିକେ ଚାଲିବା ଏକ୍ସରସାଇଜ କରୁଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଇଚ୍ଛା ହିଁ ଲାଗୁନି ଏଇଠି ଆସିବା ପାଇଁ। ଯେଉଁ ଅଲଗା ସିଜନରେ 7ଟା 7:30ରେ ଆସିଥିଲି, କିନ୍ତୁ ଏବେ 9ଟା ନହେଲେ ଏଇ ପାଖରେ ଆସିକି ଛିଡ଼ା ଉଠି ହେଉନି। ଥଣ୍ଡା ହେଲେ ବି ଏଇଠି ଚାଲିବା ଏକ୍ସରସାଇଜ କରିବାକୁ ପଡ଼ିବ 2.5 ଘଣ୍ଟା, 3 ଘଣ୍ଟା ଦିନକୁ, ନହେଲେ ଏତେ ୱିକ୍ ଲାଗିଯାଉଛି ଗୋଡ଼, ଯେଉଁ ଆଗକୁ ଉଠଉଛି ପାଦ ଯାକ, ସେଇଠି ଉଠେଇ ବି ପାରିବିନି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି ବାଡ଼ି ପଟେ, ଆଉ ଏଇପଟେ ହିଁ ଖାଇଲି। ଖରା ଯୋଗୁ ବାରଣ୍ଡାରେ ତ ଖରା ରହୁନି ଏବେ, ଦିନ ସାରା ଛାଇ, ସେଇ ପାଖରେ ରହିବା ପାଇଁ ବି ଇଚ୍ଛା ଲାଗୁନି। 2-3 ଦିନ ହେଲା ଏତେ ଥଣ୍ଡା, ରାତିରେ ବାହାରେ ବାହାରିବା ହେଇଯାଉଛି ମୁସ୍କିଲ। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଲେ ଗୋଟେ ରାଉଣ୍ଡ ହିଁ ୱାର୍କର ଧରିକି ଚାଲୁଛି। ଆଉ ଏଇ ବାଡ଼ି ପଟେ ଖାଇଦଉଛୁ ଆମେ, ସାନ ମାମୁଁ ଆଉ ଆମ ଘର ଲୋକ। ମଝିଆ ମାମୁଁ ଘର ପିଣ୍ଡାରେ ଟିକେ ଖରା ପଡୁଥିବ। ଆଉ ସେଇଟା ମେନ୍ ରୋଡ ଭଳିଆ ହେଇଯାଇଛି, ଲୋକମାନେ ଯିବା ଆସିବା କରୁଥିବେ, ସେଥିପାଇଁ ବାଡ଼ି ପଟରେ ଖାସ କରି ଖାଇବେ। ତ ମୁଁ ଏଇ ପାଖରେ ଥିବି ଆଉ ଅଧଘଣ୍ଟାଟେ, ତାପରେ ପଳେଇବି ରୁମକୁ। ଥଣ୍ଡା ଦିନ, ସକାଳ ଟାଇମରେ ଏତେ ଥଣ୍ଡା, ପିଲାମାନେ ବି ଆସୁନାହାନ୍ତି ପଢିବା ପାଇଁ। ସନ୍ଧ୍ୟାରେ କିନ୍ତୁ 30 ଜଣ ଆସୁଛନ୍ତି, ସକାଳେ ସେଇ 7ରୁ 8 ଜଣ ଏମିତି ଆସୁଛନ୍ତି। ସକାଳେ ଉଠିବା ଲେଟ୍ ହଉଛି ପିଲାମାନଙ୍କୁ। ସନ୍ଧ୍ୟା ଟାଇମରେ ପଚାରିଲେ ନା ଲେଟ୍ରୁ ଉଠୁଛୁ କହୁଛନ୍ତି। ତ ଏମିତି ଶୀତ କେତେ ଦିନ ପରେ ଏମିତି ଯଦି, ତ ସାଙ୍ଗମାନେ, ଏମିତି ଥଣ୍ଡା ନ କମିଲେ ପିଲା ବି ଠିକ ସେ ଆସିପାରିବେନି ସକାଳେ, ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ ବି କରିପାରିବିନି। ବର୍ତ୍ତମାନ ଖାଇସାରିକି ମା ଏଇଠି ବାସନ ମାଜିବେ, ସାନ ମାଇ ସେଇଠି ବାସନ ମାଜୁଛନ୍ତି। ଏଇପଟେ 2:30, 3ଟା ହେଲା ମାନେ ଏଇ ପାଖରେ ବି ଖରା ନଥିବ। ତ ସାହିରେ ସାହି ପଟେ ଗଲେ ହିଁ ଖରା ମିଳିବ। ତ ସାଙ୍ଗମାନେ, ଖିଆ ପିଆ ସାରିକି ମା ଲାଗି ପଡ଼ିଗଲେଣି, ବାସନ ମାଜୁଛନ୍ତି ଏଇଠି, ଆଉ ଆଈ ମା ବସିଛନ୍ତି ସେଇ ମନ୍ଦାର ଫୁଲ ଗଛ ମୂଳରେ। ମନ୍ଦାର ଫୁଲ ଆଜି ଫୁଟିନି ଏତିକି, ନହେଲେ ପୁରା ଭର୍ତ୍ତି ହେଇଯାଇଥିବ। ଫୁଟିଛି ଆଜି, କିଏ କାଢି ନାହାନ୍ତି, ନହେଲେ ଏଇ ଯୋଉ ଫୁଲ ଯାକ ବି ନଥାନ୍ତା। ତ ମା ବାସନ ମାଜିକି ପଳେଇ ଯିବେ ଛତୁ ଚାଷ ପଟେ ଟିକେ ଦେଖିବା ପାଇଁ। ଦେଖିବା ଛତୁ ବାହାରୁଛି ନା ନାହିଁ। ଅଳେଇକି 3ରୁ 4 ଦିନ ହେଇଗଲାଣି। ଥଣ୍ଡା ବି ପ୍ରବଳ ହଉଛି। ଏମିତି ଥଣ୍ଡା ହଉଥିଲେ ଛତୁ ବି ଠିକ ସେ ବାହାରିବନି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇବି ମୁଁ ନୂଆ ଘର ପଟେ। ରେଷ୍ଟ ନେବାର ଅଛି ଟିକେ ଖଟରେ, ନହେଲେ ଏଇ ଯୋଉ ପାଦ ଗୁଡାକ ପୁରା ଫୁଲି ଯାଉଛି ଥଣ୍ଡା ଯୋଗୁ, ଗୋଡ଼ ଯାକ ବି ଫାଟିଲାଣି। ଆଜି ଟିକେ ବଡି ଲୋସନ ଲଗେଇଛି, ସେଇଥିପାଇଁ ଜଣା ପଡୁନି, ନହେଲେ ତ ଫାଟି ଯାଇଛି। ତ ବଡି ଲୋସନ ଆଣିବାର ଅଛି, ଅନ୍ୟ ଘରେ ମାଗିକି ଲଗେଇଥିଲି। ଥଣ୍ଡା ଦିନରେ ପୁରା ଫାଟି ଯାଉଛି। ରାତିରେ ଯୋଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି, ତ ସେଇ ଟାଇମରେ ତ ପୁରା ଥଣ୍ଡା ଲାଗୁଛି, ଗୋଡ଼ ଯାକ ଏତେ ପେନ୍ ହଉଛି, କିଛି କରି ହଉନି। ମେଡିସିନ ଖାଇଲେ ବି ସେଇ ଯୋଉ ପେନ୍ କମୁନି। ଯେମିତି ପେନ୍ ହେଲା ମାନେ ଏମିତି ଚାପିବାର ଅଛି, ତାପରେ 5-10 ମିନିଟ୍ ପରେ କମି ଯାଉଛି। ତ ପଳେଇବା। ଏଇ ପାଖରେ ବୃନ୍ଦାବତୀଙ୍କ ଗଛ ଅଛି, ତୁଳସୀ। ଏଇଟା ବି ଏଇ ସାଇଡ ବାହାରି ପଡିଛି। ଏଇଟା ଟିକେ ଭିତରେ ଟେଲି ଦେଇଥିବା, ନହେଲେ ଯିବା ଆସିବା ଟାଇମରେ ଗୋଡ଼ ବାଜିଯିବ। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ